ଭୋଟ ଦେଲେନି, ସିଧା ମୁହଁରେ ମାଡ଼ କଲେ। 24 ବର୍ଷର ସାମ୍ରାଜ୍ୟକୁ କ୍ଷଣିକେ ଦଳିଦେଲେ। ଟୁବୁ, ସୌଭିକ, ଚକ୍ରଧର, ନବ, ରମା, ସୁବାସିନୀ ହୋତାଙ୍କୁ ହରାଇଦେଲେ, ଦିଲୀପଙ୍କୁ ଦାବିଦେଲେ। ତଥାପି ନବୀନ ଡରୁଛନ୍ତି, କାରଣ ଆଉ ସେ ଦମ୍ ନାହିଁ। ନା କିଏ ନବୀନଙ୍କ ନାଲିଆଖିକୁ ଡରିଲେ ନା କଥା ମାନିଲେ, ବରଂ ରାତିରେ ଲୁଙ୍ଗି ପିନ୍ଧି ସକାଳେ ବଦାଳିଦେଲେ ଆଉ ଭୋଟ ବି ବଦଳାଇଦେଲେ। ଦିନେ ନବୀନଙ୍କ ହ୍ୱିପକୁ ନେଇ ଥରହର ହେଉଥିଲା ଦଳ, ଛାନିଆ ହେଉଥିଲେ ବିଜେଡି ନେତା ମନ୍ତ୍ରୀ। ହେଲେ ଏବେ ନବୀନଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ ବିଧାୟକ। ତଥାପି ଭୟଭୀତ ନବୀନ, ନା ଆକ୍ସନ ନା ରିଆକ୍ସନ, କେବଳ ସୋକଜ ମାଗି ବସି ପଡ଼ିଲେ। ଆଉ ଦଳ ଫାଟି ପୁରା ଆଁ କରିଛି। ଖୁଲ୍ଲୁମ ଖୋଲା ବିପକ୍ଷରେ ଭୋଟ ଦେଇଥିବା ନେତା ଟାର୍ଗେଟ କରୁଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଜେଡି ବିଧାୟକ ରମାକାନ୍ତ ଭୋଇ ଉଗାଳିଛନ୍ତି ବିଷ। କହିଛନ୍ତି, ମୋତେ ଜୋର ଜବରଦସ୍ତ ନବୀନ ନିବାସକୁ ଉଠାଇ ନିଆଗଲା, ଏମିତିକି ମୋତେ ପୂଜା କରିବା ପାଇଁ ବି ଛାଡ଼ିଲେ ନାହିଁ। ମୋ ସ୍ୱାଧୀନତା ସହ ଖେଳିଲେ, ମୋତେ ନ ଛାଡ଼ିଲେ ମୁଁ ଦଳ ବିରୋଧରେ ଭୋଟ ଦେବି ବୋଲି ମଧ୍ୟ କହିଥିଲି। ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ବିଜେଡି ପାଇଁ କରିଛନ୍ତି କ'ଣ ବୋଲି ପ୍ରଶ୍ନ କରିଛନ୍ତି ରମାକାନ୍ତ। କ୍ରସ୍ ଭୋଟିଂ କରି ମୁଁ କିଛି ଭୁଲ କରିନାହିଁ ବୋଲି ସେ କହିଛନ୍ତି।
ସିଧା କହିଲି, ଯଦି ଆପଣଙ୍କର ରମାକାନ୍ତ ଭୋଇ ନବୀନ ନିବାସରେ ରହିବାର ଆବଶ୍ୟକତା ଅଛି ନା ଭୋଟ ପାଇବାର ଆବଶ୍ୟକତା ଅଛି, ଆଉ ଯଦି ଆପଣ ଆଜି ରାତିରେ ମୋତେ ନ ଛାଡ଼ନ୍ତି ଏବଂ ଆପଣ ଯଦି ଏଇଭଳି ବ୍ୟବହାର କରନ୍ତି, ମୁଁ କାଲି ଆପଣଙ୍କୁ ଭୋଟ ଦେବି ନାହିଁ।
ରାତି ଜଣେଇ ଦେଇଥିଲେ।
ଷ୍ଟ୍ରେଟ୍ କହିଥିଲେ, ମୁଁ କାଲି ରାତି ମୁଁ କାଲି ଆପଣଙ୍କୁ ଭୋଟ ଦେବି ନାହିଁ।
ସେପଟେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ ପ୍ରତିବାଦ। ସରକାରୀ ବାସଭବନକୁ ଘେରିଲେ ବିଜେଡି କର୍ମୀ। ଶତାଧିକ ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳର କର୍ମୀ ଘର ଆଗରେ କରିଥିଲେ ହଙ୍ଗାମା। ତାଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ଥିଲେ ଦେବୀଙ୍କ ସମର୍ଥକ। କିଛି ସମୟ ଦେଖିବାକୁ ମିଳିଥିଲା ହାଇଡ୍ରାମା। ମୁହାଁମୁହିଁ ହୋଇଥିଲେ ପାଣ୍ଡିଆନ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ଏପଟେ ପ୍ରଭାତ ତ୍ରିପାଠୀଙ୍କ ଘରେ ପହଞ୍ଚି ଆଲୋଚନା କରିଥିଲେ ରାଜ୍ୟସଭା ସାଂସଦ ଦିଲୀପ ରାୟ।
ପୁତ୍ରକୁ ଛାତ୍ର ସଭାପତି ନବୀନ ବାବୁ କରିଥିଲେ, ସିଏ ଆଜି ବିଶ୍ୱାସଘାତକତା କରିଛନ୍ତି। ଯଦି ତମର ସସାହସ ଅଛି, ସଦସ୍ୟ ପଦରୁ ଇସ୍ତଫା ଦେଇଦିଅ, ନିଜେ ନିର୍ବାଚନ ସାନି ନିର୍ବାଚନକୁ ଓହ୍ଲାଅ। ତମର ଲୋକପ୍ରିୟତା କେତେ ଅଛି ସେଟା ଜଣା ପଡ଼ିଯିବ।
ଯେଉଁମାନେ ପ୍ରକୃତରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ସେମାନେ ଅପର ପକ୍ଷରେ ଥିଲେ। ଯାହା ଭିତରେ ଆତ୍ମସମ୍ମାନ ଅଛି, ସେମାନେ ଏପଟ ପଟେ ଥିଲେ, ସେମାନେ ତାଙ୍କୁ ବିରୋଧ କରୁଥିଲେ। ଯେଉଁମାନେ ପାଣ୍ଡିଆନ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରି ରଖିଛନ୍ତି, ତାଙ୍କୁ ବିରୋଧ କରୁଥିଲେ ଏବଂ ଆଗାମୀ ଦିନରେ ଏ ବିରୋଧ ଜୋରଦାର ହେବ।
ସବୁ ପରେ ବି ନବୀନଙ୍କ ପାଖେ ନାହିଁ ସାହସ, ଆଉ ସେ ଦମ୍ ବି ନାହିଁ। ନହେଲେ ଏତେ କାଣ୍ଡ କାରନାମା ଘଟିଲା, ଦଳ ବିରୋଧରେ ଯାଇ ବିଧାୟକ ଭୋଟ ଦେଲେ, ନବୀନ କେବଳ ସୋକଜ ମାଗି ବସି ପଡ଼ିଲେ ସିନା, ବହିଷ୍କାର କରିବାକୁ ଜୁ ଜୁଟେଇ ପାରିଲେନି। Bureau report, Argus digital.